ନମସ୍କାର ସାଙ୍ଗମାନେ, ରାଧେ ରାଧେ 0.2କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ କଥା ହେବା ଗଣେଶ ଚତୁର୍ଥୀ 2023ରେ କେବେ ଆସୁଅଛି ଏବଂ ଗଣେଶଙ୍କୁ ଘରକୁ ଆଣିବାର ଶୁଭ ମୁହୂର୍ତ୍ତ କେବେ ଅଟେ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଶ ମଧ୍ୟରେ ବହୁତ ଧୁମଧାମରେ ଗଣେଶ ଚତୁର୍ଥୀର ପର୍ବ ପାଳନ କରାଯାଇଥାଏ। ଗଣେଶ ଚତୁର୍ଥୀ ଦିନରେ ଗଣେଶକୁ ଲୋକମାନେ ତାଙ୍କର ଘରକୁ ଆଣିଥାନ୍ତି ଏବଂ 10 ଦିନ ପର୍ଯ୍ୟନ୍ତ ତାଙ୍କର ବିଧି ଭାବରେ ପୂଜା ଅର୍ଚ୍ଚନା ଓ ଭକ୍ତି କରିବା ପରେ ଅନନ୍ତ ଚତୁର୍ଦ୍ଦଶୀ ଦିନ ବିସର୍ଜନ କରିଥାନ୍ତି। 10 ଦିନ ପର୍ଯ୍ୟନ୍ତ ଚାଲୁଥିବା ଏହି ପର୍ବ ଲୋକମାନେ ବହୁତ ଉତ୍ସାହିତ ଭାବରେ ଅପେକ୍ଷା କରିଥାନ୍ତି। ଆସନ୍ତୁ ଜାଣିବା ଏଥର ଗଣେଶ ଚତୁର୍ଥୀର ପର୍ବ କେବେଠାରୁ ଆରମ୍ଭ ହେଉଅଛି ଏବଂ ଗଣେଶଙ୍କୁ ଘରକୁ ଆଣିବାର ଶୁଭ ମୁହୂର୍ତ୍ତ କେବେ ଅଟେ। ସର୍ବପ୍ରଥମେ ଆମେ କଥା ହେବା କେବେ ପାଳନ କରାଯିବ ଗଣେଶ ଚତୁର୍ଥୀର ପର୍ବ। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସରେ ଶୁକ୍ଳ ପକ୍ଷରେ ଚତୁର୍ଥୀ ତିଥିରେ ଆରମ୍ଭ ହୋଇ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଲୁଥିବା ଗଣେଶ ଚତୁର୍ଥୀର ପର୍ବ ଏଥର 19 ସେପ୍ଟେମ୍ବରକୁ ଆରମ୍ଭ ହେଉଅଛି। ପଞ୍ଚାଙ୍ଗ ହିସାବରେ ଚତୁର୍ଥୀର ତିଥି 18 ସେପ୍ଟେମ୍ବରକୁ ଦ୍ୱିପହର 12:39ରେ ଆରମ୍ଭ ହେବ ଏବଂ 19 ସେପ୍ଟେମ୍ବର ଦ୍ୱିପହର 1:43 ପର୍ଯ୍ୟନ୍ତ ରହିବ। ଏଭଳି ଉଦ୍ୟା ତିଥିକୁ ଦେଖିକରି 19 ସେପ୍ଟେମ୍ବରକୁ ଗଣେଶ ଚତୁର୍ଥୀର ପର୍ବ ପାଳନ କରାଯିବ। ଏବେ କଥା ହେବା ସ୍ଥାପନା ଓ ପୂଜାର ଶୁଭ ମୁହୂର୍ତ୍ତ କେବେ ଅଟେ। ହିନ୍ଦୁ ଧର୍ମରେ ଗଣେଶ ଚତୁର୍ଥୀ ପ୍ରତ୍ୟେକ ଘରରେ ଗଣପତିଙ୍କ ମୂର୍ତ୍ତିର ସ୍ଥାପନା କରାଯାଇଥାଏ, ଯାହାଦ୍ୱାରା ବହୁତ ମହତ୍ତ୍ୱ କୁହାଯାଇଥାଏ। କହିଥାନ୍ତି ଏହି ଦିନ ଘରରେ ଗଣେଶକୁ ଆଣିବା ଦ୍ୱାରା ସୁଖ ସମୃଦ୍ଧି ସହିତ ସମସ୍ତ ପ୍ରକାରର ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏପରି ମଧ୍ୟ ଗଣେଶଙ୍କ ପ୍ରତିମାକୁ ସ୍ଥାପିତ କରିବା ସମୟରେ ଶୁଭ ମୁହୂର୍ତ୍ତର ବିଶେଷ ଧ୍ୟାନ ରଖିବାକୁ ପଡ଼ିଥାଏ। ଯଦି ଆପଣ ଗଣେଶ ପ୍ରତିମାକୁ ସ୍ଥାପନ କରୁଛନ୍ତି, ତେବେ 19 ସେପ୍ଟେମ୍ବରର ସକାଳ 11:07ରୁ ଦ୍ୱିପହର 1:34 ପର୍ଯ୍ୟନ୍ତ ସ୍ଥାପନ କରିପାରିବେ। ଏହି ସମୟ ସ୍ଥାପନ କରିବାର ଶୁଭ ମୁହୂର୍ତ୍ତ ଅଟେ। ଏବେ କଥା ହେବା କେଉଁ ସମୟରେ ଗଣେଶଙ୍କୁ ଘରକୁ ଆଣିବା। ଯଦି ଆପଣ ଗଣେଶଙ୍କୁ ଘରକୁ ଆଣିବାକୁ ଚାହୁଁଅଛନ୍ତି, ତେବେ ଆପଣଙ୍କୁ ଶୁଭ ମୁହୂର୍ତ୍ତର ଧ୍ୟାନ ରଖିବା ଆବଶ୍ୟକ। ଏପରି 19 ସେପ୍ଟେମ୍ବରକୁ ଘରରେ ଗଣେଶଙ୍କ ମୂର୍ତ୍ତି ରବିବାର ଯୋଗରେ ନେଇକରି ଆସିପାରିବେ, କାରଣ ସେହିଦିନ ପୂଜା ମୁହୂର୍ତ୍ତର ଦ୍ୱିପହରକୁ ଅଟେ। ଯେଉଁ ଲୋକ 18 ସେପ୍ଟେମ୍ବରକୁ ଗଣେଶଙ୍କୁ ଘରକୁ ଆଣିବାକୁ ଚାହୁଁଛନ୍ତି, ସେମାନେ ଅଭିଜିତ ମୁହୂର୍ତ୍ତରେ ଗଣେଶଙ୍କ ପ୍ରତିମାକୁ ଘରକୁ ଆଣିପାରିବେ। ଏହା ଏକ ସର୍ବଶ୍ରେଷ୍ଠ ଯୋଗ କୁହାଯାଇଥାଏ। 18 ସେପ୍ଟେମ୍ବରକୁ ଅଭିଜିତ ମୁହୂର୍ତ୍ତ ସକାଳ 11:51ରୁ ଦ୍ୱିପହର 12:40 ପର୍ଯ୍ୟନ୍ତ ଅଟେ। ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଆଶା କରୁଅଛୁ ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ନିଶ୍ଚିନ୍ତ ଆସିବ। ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଗଣପତି ବାପ୍ପା ମୋରିଆ ଲେଖିଦିଅନ୍ତୁ। ରାଧେ ରାଧେ।